ପ୍ରାକ୍ଟିସ୍ ଚାଲିଛି ତଳେ। ଆମର କମ୍ପାନୀ ଫଙ୍କସନ୍ କରୁଛି 19 ତାରିଖରେ। ସେଥିପାଇଁ 4 ଦିନ 5 ଦିନ ଆଗରୁ ପ୍ରାକ୍ଟିସ୍ ଚାଲିଛି। ଡ୍ୟାନ୍ସ ଆଉ ଖେଳ ଆଉ ଗୀତ। କିଏ ଗୀତ ଗାଇବ, କିଏ ଖେଳିବ, କିଏ ଡ୍ୟାନ୍ସ କରିବ। ପ୍ରାକ୍ଟିସ୍ ଚାଲିଛି। ପାଞ୍ଚଟା ସେକ୍ସନ୍ ଅଛି। ପାଞ୍ଚଟା ସେକ୍ସନ୍, କିଏ କେଉଁ ସେକ୍ସନ୍କୁ ହରେଇବେ, ସେଥିପାଇଁ ପୁରା ଫୁଲ୍ ଦମ୍ରେ ପ୍ରାକ୍ଟିସ୍ ଚାଲିଛି। ଆଉ ମାନେ ଜିଦା ଜିଦିରେ ମୋର ବି ଖେଳରେ ଅଛି, ହେଲେ ମୋ ଦ୍ୱାରା ତ କୌଣସି ଜିନିଷ ହେଇପାରେନା। ଆଉ ତଥାପି ନେବା ଦେଖିବା, କାରଣ ଖେଳର କୌଣସି ବୟସ ସୀମା ନଥାଏ। ଆଉ ଦେଖିବା, ସବୁ ଅଛନ୍ତି, ଛୋଟ ପିଲା ଅଛନ୍ତି, ବଡ଼ ପିଲା ଅଛନ୍ତି, ସବୁ ଖେଳୁଛନ୍ତି। ମ୍ୟାଡ଼ାମ୍, ଦିଦି, ମାନେ ଦିଦି, ମ୍ୟାଡ଼ାମ୍, ସାର୍ ସମସ୍ତେ ଖେଳୁଛନ୍ତି। ଆମେ ବି ଖେଳିବା, ଦେଖିବା କ'ଣ ହେଉଛି। ତେଣୁକରି ଜିତିବା ତାଙ୍କ ହାତରେ। ଜିତିବା, ମୁଁ ଜିତିବା ପାଇଁ କେବେ ଖେଳେ ନାହିଁ, କାରଣ ମୁଁ ଜିତିବି ନାହିଁ, ମୁଁ ଜାଣିଛି ହାରିବି, ସେଥିପାଇଁ ଜିତିବା ପାଇଁ ଖେଳେ ନାହିଁ। ମୋ ଠାରୁ ଯେତିକି ସାନ ଅଛନ୍ତି, ସେମାନେ ତ ପୁରା ଟକ୍କରରେ ଖେଳିବେ ଯେ ତୁମକୁ ଗଳେଇ ଦେବେ। କିନ୍ତୁ ଖେଳଟା ବଢ଼ିଆ ହେବ, ଦେଖିବେ, ଗୋଟେ ମଜା ଏନ୍ଜୟ କରିବା କଥା। ଆଉ କ'ଣ? ସେଥିପାଇଁ ଆଜି ତଳେ ସବୁ ପ୍ରାକ୍ଟିସ୍ ଚାଲିଛନ୍ତି, ଗୋ ଗା ଜୋର ହେଉଛନ୍ତି। ସିଏ ସେପଟ ପାର୍ଟି, ଏଇ ଏପଟ ପାର୍ଟି କରିକିରି କରୁଛନ୍ତି। ଆଉ ମୁଁ ଗଲି ନାହିଁ, ମୁଁ ଏଇଠି ବସିଗଲି। ମୁଁ କହିଲି ନା, ମୁଁ ଖରା ହେଉଛି, ଯିବି ନାହିଁ। ମୋତେ ଖରାକୁ ପ୍ରବଳ ଭୟ, ମୁଁ ଯିବିନି। ପିଲା କହୁଛନ୍ତି, ହଁ, ତୋରି ଉପରେ ଖାଲି ଖରା ପଡ଼ୁଛି, ତୁ ହିଁ ମରିଯାଉଛୁ। ହେଲେ ଖରା କ'ଣ ପାଇଁ ମୋ ଆଖିଟା କ'ଣ ହେଇଯାଏ ଖରାରେ ପୁରା। ଏଠି ମାନେ କାନ୍ଥ ବାଡ଼େ ସବୁ ଧଳାରା ଦେଇ ଦେଇଛନ୍ତି ରଙ୍ଗ ନା, ଖରାଟା ପଡ଼ିଲେ ବେଶୀ ମୋ ଆଖି ଉପରେ ଫୋକସ୍ ହେଉଛି। ସେଥିପାଇଁ ମୁଁ ଯାଉନାହିଁ ତଳକୁ ଡରିକି, ଆଉ ଭଲ ଲାଗୁନି, ଆଉ ସେଥିପାଇଁ ଏଇଠି ବସିଯାଇଛି।